ଏଠାରେ ବୁଡ଼ ପକାଇଲେ ହୋଇପାରିବେ ଗର୍ଭବତୀ। ଛୁଆ ନହେଲେ ମହିଳାମାନେ ଏଠିକି ବୁଡ଼ ପକାଇବା ପାଇଁ ଆସନ୍ତି। ଯେଉଁ ମହିଳାମାନଙ୍କୁ ଡାକ୍ତର ମନା କରିଦିଅନ୍ତି, କେବେ ମା ହୋଇପାରିବୁ ନାହିଁ ବୋଲି କୁହନ୍ତି, ସେହି ମହିଳାମାନେ ସେମାନଙ୍କର ବନ୍ଧ୍ୟା ଦୋଷ କାଟିବା ପାଇଁ ଏଠିକି ବୁଡ଼ ପକାଇବା ପାଇଁ ଆସନ୍ତି। କାରଣ ଲୋକେ କୁହନ୍ତି, ଏହି କୁଣ୍ଡରେ ରହିଛି ଭଗବାନଙ୍କର ଆଶୀର୍ବାଦ। ଯିଏ ବି ଏହି କୁଣ୍ଡରେ ବୁଡ଼ ପକାଇ ଗୁଆ ଖୋଜିଥାଏ, ତାହାର ବନ୍ଧ୍ୟା ଦୋଷ କଟିଯାଇଥାଏ। ସେଥିପାଇଁ ଏଠାକୁ ଆସି ଶହ ଶହ ମହିଳାମାନେ ବୁଡ଼ ପକାନ୍ତି। ଏଭଳି ବିଶ୍ୱାସ ନେଇ ଏଠାକୁ ଅନେକ ମହିଳା ଆସୁଛନ୍ତି, ଯେଉଁମାନଙ୍କର ଛୁଆ ହେଉନାହିଁ। ସମସ୍ତେ ବୁଡ଼ ପକାଇ ଗୁଆ ଖୋଜିବାରେ ଲାଗି ପଡ଼ିଛନ୍ତି। ଏହି ଗୁଆ ଖୋଜିବାର ଗୋଟିଏ ସ୍ୱତନ୍ତ୍ର ସମୟ ରହିଛି। ତେବେ ଏଠାକୁ ଆସିବାର ସମୟ ହେଉଛି ମକର ସଂକ୍ରାନ୍ତି, ଆଉ ସ୍ଥାନ ହେଉଛି ଖୋର୍ଦ୍ଧାର ଅଟ୍ରି ନିକଟ ହଟକେଶ୍ୱର କ୍ଷେତ୍ରର ମହାଦେବ ହଟକେଶ୍ୱର ମନ୍ଦିରକୁ ଲାଗି ରହିଛି ଏହି ମାନସିକ କୁଣ୍ଡ। ଏହି କୁଣ୍ଡରେ ଗୁଆ ଚାଉଳ ପକାଇବା ପରେ ବୁଡ଼ ପକାଇ ଗୁଆ ଖୋଜି ପାଇଲେ ବନ୍ଧ୍ୟା ଦୋଷ ପୂରଣ ହୁଏ। ସେ ଗୁଆକୁ ବୁଡ଼ ପକାଇ ସାରିବା ପରେ ଅଟ୍ରିରୁ ଉଷ୍ମ ଜଳ ପ୍ରପାତରୁ ବାହାରୁଥିବା ଜଳରେ ଧୋଇ ଖାଇଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ବିଶ୍ୱାସକୁ ନେଇ ଶହ ଶହ ମହିଳା ଏଠାରେ ବୁଡ଼ ପକାଉଛନ୍ତି। କପିଳ ସଂହିତାରେ ବର୍ଣ୍ଣିତ ରହିଥିବା ଏହି ପୌରାଣିକ କଥାରେ ବି ବର୍ଣ୍ଣନା ରହିଛି, ଅଟ୍ରି ହେଉଛି କାମଦହନ କୁଣ୍ଡ ବା ଯଜ୍ଞ କୁଣ୍ଡ। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣୀ ଗତି ଅର୍ଥାତ୍ ମକର ସଂକ୍ରାନ୍ତିରେ ହଟନାଥଙ୍କ ଆରାଧନା କରି ଅଟ୍ରିଠାରେ ଥିବା ମାନସିକ କୁଣ୍ଡରେ ବୁଡ଼ି ଗୁଆ ଖୋଜି ସେବନ କଲେ ବନ୍ଧ୍ୟା ଦୋଷ ହରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କେଉଁ ଆବାହନ କାଳରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବନ୍ଧ୍ୟା ନାରୀମାନେ ଗୁଆ ଖୋଜିବାକୁ ଆସିଥାନ୍ତି ଏହି କ୍ଷେତ୍ରକୁ। Bureau report, real Odisha.